ଆଜିର ଚିନ୍ତା ନିମନ୍ତେ ଆସନ୍ତୁ ଆମେ ଈଶ୍ୱରଙ୍କର ଜୀବନ୍ତ ବାକ୍ୟ ଦେଖିବା। ଗୀତସଂହିତା 92, ତାର 13 ପଦ ଏବଂ 14 ପଦ। ଏଠାରେ ଏହି ପ୍ରକାର ଲେଖାଯାଏ, ଯେଉଁମାନେ ସଦାପ୍ରଭୁଙ୍କ ଗୃହରେ ରୋପିତ ହୁଅନ୍ତି, ସେମାନେ ଆମ୍ଭମାନଙ୍କ ପରମେଶ୍ୱରଙ୍କର ପ୍ରାଙ୍ଗଣରେ ବର୍ଦ୍ଧିଷ୍ଣୁ ହେବେ। ସେମାନେ ବୃଦ୍ଧ ବୟସରେ ହେଁ ଫଳ ଉତ୍ପନ୍ନ କରିବେ, ସେମାନେ ରସ ଓ ତେଜରେ ପୂର୍ଣ୍ଣ ହେବେ। ପ୍ରଭୁ ଏହି ପଠିତ ବାକ୍ୟ ଦ୍ୱାରା ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରିୟମାନେ, ଆଜିର ଏହି ଚିନ୍ତାରେ ପ୍ରଭୁ ଆମମାନଙ୍କୁ ତାଙ୍କରି ସତ୍ୟତା ପ୍ରକାଶ କରୁଅଛନ୍ତି। ତାହାଙ୍କ ଗୃହରେ ରୋପିତ ସମସ୍ତେ ବର୍ଦ୍ଧିଷ୍ଣୁ ହେବେ। ପରମେଶ୍ୱରଙ୍କର ପ୍ରାଙ୍ଗଣରେ ବର୍ଦ୍ଧିଷ୍ଣୁ ହେବା ନିମନ୍ତେ ପ୍ରଭୁ ଆମ ସମସ୍ତଙ୍କୁ ସେଇ ସୁଯୋଗ ପ୍ରଦାନ କରିଅଛନ୍ତି। ଆଉ ଯେଉଁମାନେ ତାହାଙ୍କର ଗୃହରେ ରୋପିତ ହୁଅନ୍ତି, ସେମାନେ ଫଳ ଉତ୍ପନ୍ନ କରିବା ସଙ୍ଗେ ସଙ୍ଗେ ସେମାନେ ରସ ଓ ତେଜରେ ପୂର୍ଣ୍ଣ ହେବେ। ଅର୍ଥାତ୍ 14 ପଦ ଅନୁସାରେ ଆମେ ଦେଖୁ ଯେ ବୃଦ୍ଧ ବୟସରେ ହିଁ ଫଳ ଉତ୍ପନ୍ନ କରିବେ ଆଉ ରସ ଓ ତେଜରେ ପୂର୍ଣ୍ଣ ହେବେ। ଏହାକୁ ଆତ୍ମିକ ଜୀବନର ପରିପକ୍ୱତାକୁ ବୁଝାଏ। ଯେଉଁମାନେ ଫଳ ଉତ୍ପନ୍ନ କରୁଅଛନ୍ତି, ସେମାନେ ସାକ୍ଷ୍ୟମୟ ଜୀବନରେ ପ୍ରଭୁଙ୍କର ବାକ୍ୟ ପ୍ରକାରେ ସେମାନେ ବୃଦ୍ଧିପ୍ରାପ୍ତ ହେଉଥିବା ବିଷୟକୁ ବୁଝାଏ। ଆଉ ଯେଉଁମାନଙ୍କ ଜୀବନରେ ଫଳ ଦେଖାଯାଉଛି, ଅର୍ଥାତ୍ ସେମାନଙ୍କ ଜୀବନରେ ସାକ୍ଷ୍ୟ ପ୍ରକାଶ ପାଉଛି, ପ୍ରଭୁଙ୍କର ବାକ୍ୟ, ପ୍ରଭୁଙ୍କର ଆଜ୍ଞାର ବାଧ୍ୟ ହୋଇ ସେମାନେ ଏହି ଜଗତରେ ତାଙ୍କର ସାକ୍ଷୀ ହେଇପାରୁଛନ୍ତି। ପ୍ରଭୁଙ୍କର ଉପସ୍ଥିତି ସାନ୍ନିଧ୍ୟରେ ଅଧିକରୁ ଅଧିକ ସମୟ ସେମାନେ ଅତିବାହିତ କରୁଥିବା ବିଷୟ ଆମେ ବୁଝିପାରିବା। ଯେଉଁମାନେ ପ୍ରଭୁଙ୍କର ଗୃହରେ ରୋପିତ ହୁଅନ୍ତି କହିବାର ଅର୍ଥ ସେମାନେ ସଦାପ୍ରଭୁଙ୍କର ଗୃହ ନିମନ୍ତେ ଲାଳାୟିତ, ସେମାନେ ସଦାପ୍ରଭୁଙ୍କର ଗୃହ ନିମନ୍ତେ ସବୁବେଳେ ଚିନ୍ତିତ ଆଉ ସଦାପ୍ରଭୁଙ୍କର ସାନ୍ନିଧ୍ୟରେ ରହିବା ନିମନ୍ତେ, ସଦାପ୍ରଭୁଙ୍କର ସେବାରେ ଲାଗି ରହିବା ନିମନ୍ତେ ପ୍ରଭୁଙ୍କୁ ସେହି ପ୍ରକାର ସନ୍ତୁଷ୍ଟ କରି ଯେଉଁମାନେ ରହୁଛନ୍ତି, ସେମାନେ ସଦାପ୍ରଭୁଙ୍କ ଗୃହରେ ରୋପିତ ହୋଇଅଛନ୍ତି ବୋଲି ଆମେ ବୁଝିନେବା। ତାପରେ ତାଙ୍କର ପ୍ରାଙ୍ଗଣରେ ହିଁ ସେମାନେ ବର୍ଦ୍ଧିଷ୍ଣୁ ହେବେ। ସେମାନଙ୍କର ଆତ୍ମିକ ଜୀବନର ସମସ୍ତ ବିଷୟ ଦିନ ପ୍ରତିଦିନ ଆଉ ବଢ଼ିବାରେ ଲାଗିଥାଏ ଆଉ ସେମାନେ ପରିପକ୍ୱ ଅବସ୍ଥାରେ ଆତ୍ମିକ ଜୀବନରେ ବଳିଷ୍ଠ ହେବା ବିଷୟ ପ୍ରକାଶିତ ହୋଇଥାଏ। ଆଉ ଯଦ୍ୟପି ସେମାନେ ଶାରୀରିକ ଭାବେ ବୃଦ୍ଧ ବୟସରେ ଦେଖାଗଲେ ମଧ୍ୟ ଆତ୍ମିକ ବିଷୟରେ ସେମାନେ ରସ ଓ ତେଜରେ ପରିପୂର୍ଣ୍ଣ ହେବେ ବୋଲି ପ୍ରଭୁଙ୍କର ବାକ୍ୟରେ କୁହାଯାଏ। ତେଣୁ ପ୍ରିୟମାନେ, ଦିନ ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ଯଦି ତାହାଙ୍କର ଗୃହ ନିମନ୍ତେ, ତାହାଙ୍କର ସାନ୍ନିଧ୍ୟ ବା ପ୍ରାଙ୍ଗଣ ନିମନ୍ତେ ଆଉ ଆମେ ଯଦି ସବୁବେଳେ ଆମମାନଙ୍କର ଜୀବନକୁ ଅତିବାହିତ କରୁଅଛୁ, ତାହେଲେ ଆମମାନଙ୍କର ଏହି ବୟସର ସୀମା ଅନୁସାରେ ଆମେ ଯେ କ୍ଷୀଣ ହେବୁ, ତାହା ପ୍ରଭୁ କହୁନାହାନ୍ତି। କିନ୍ତୁ ଆମେ ବୃଦ୍ଧ ବୟସରେ ବି ଫଳ ଉତ୍ପନ୍ନ କରିବା ସଙ୍ଗେ ସଙ୍ଗେ ରସ ଓ ତେଜରେ ପୂର୍ଣ୍ଣ ହେବା ପାଇଁ ପ୍ରଭୁ ଅନୁଗ୍ରହ ପ୍ରଦାନ କରିବେ। କି ଆଶ୍ଚର୍ଯ୍ୟର ବିଷୟ! ପ୍ରଭୁଙ୍କର ସାନ୍ନିଧ୍ୟରେ ଅତିବାହିତ କରୁଥିବା ସମସ୍ତ ବୟସ୍କ ବୃଦ୍ଧମାନେ ମଧ୍ୟ ଆଉ ସେମାନେ ରସ ଓ ତେଜରେ ପରିପୂର୍ଣ୍ଣ ହେବେ। ସେମାନଙ୍କର ବୟସର ସେଇ କ୍ଷୀଣତାକୁ ପ୍ରକାଶିତ ହେବା ପାଇଁ ଦେବେ ନାହିଁ। ପ୍ରଭୁ ଆତ୍ମିକ ଜୀବନରେ ସେମାନଙ୍କୁ ବରଂ ପରିପକ୍ୱ ଅବସ୍ଥାରେ ରଖି ଆଉ ସେମାନଙ୍କ ଜୀବନର ଫଳ ଉତ୍ପନ୍ନ, ସେଇ ସାକ୍ଷ୍ୟମୟ ପ୍ରଭୁଙ୍କର ସାକ୍ଷୀ ହେବା ବିଷୟକୁ ସେ ପ୍ରକାଶିତ କରିବେ। ପରିପକ୍ୱତାର ସହିତ ରସରେ ତେଜରେ ପୂର୍ଣ୍ଣ ହେବେ। ବାକ୍ୟର ସତ୍ୟତାରେ ଆଉ ବାକ୍ୟର ପରିପୂର୍ଣ୍ଣତାରେ ପ୍ରଭୁଙ୍କର ଗୌରବ ନିମନ୍ତେ ସେମାନେ ସାକ୍ଷୀ ହୋଇପାରିବେ। ପ୍ରଭୁଙ୍କୁ ଧନ୍ୟବାଦ ହଉ। ଏହି ସତ୍ୟତା ପ୍ରଭୁ ଆମମାନଙ୍କୁ ଜ୍ଞାତ କରାଇଅଛନ୍ତି। ଏହି ସତ୍ୟତା ଅନୁସାରେ ଆମେ ଆଗକୁ ବଢ଼ିବା। ଏ ବାକ୍ୟର ଆଶୀର୍ବାଦ ଆମମାନଙ୍କ ଜୀବନରେ ମଧ୍ୟ ପ୍ରଭୁ ସାହାଯ୍ୟ କରନ୍ତୁ। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ପ୍ରଭୁ, ଆମେ ଧନ୍ୟବାଦ ଦେଉଛୁ ଆଜିର ବାକ୍ୟ ନିମନ୍ତେ। ପ୍ରଭୁ, ଆମମାନଙ୍କୁ ତୁମରି ଗୃହରେ ରୋପିତ ହୋଇ ସବୁବେଳେ ତୁମର ପ୍ରାଙ୍ଗଣରେ ବଢ଼ିବା ପାଇଁ ତୁମେ ସାହାଯ୍ୟ କର। ପ୍ରଭୁ, ଆମେ ଯେତେ ବୟସ ହେଲେ ମଧ୍ୟ ଫଳ ଉତ୍ପନ୍ନ କରିବା ପାଇଁ ତୁମେ ଆମମାନଙ୍କୁ ଅନୁଗ୍ରହ କର। ଆଉ ପ୍ରଭୁ, ରସରେ ତେଜରେ ପୂର୍ଣ୍ଣ ହୋଇ ଆମେ ତୁମରି ଗୌରବର କାରଣ ହୋଇ ଏହି ଜଗତରେ ତୁମର ସାକ୍ଷୀ ହେବୁ। ତୁମେ ଆମମାନଙ୍କୁ ସାହାଯ୍ୟ କର। ସମସ୍ତ ଗୌରବ ତୁମେ ପାଅ। ଏହି ପ୍ରାର୍ଥନା ଆମମାନଙ୍କର ଉଦ୍ଧାରକର୍ତ୍ତା ପ୍ରିୟ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ମାଗୁଅଛୁ, ଆମେନ୍।